ZEE5 app download करें और देखें पूरे एपिसोड बिल्कुल फ्री।
ହେ ଦେବାଧିଦେବ, ଆପଣଙ୍କ ସଂହାର ମୂର୍ତ୍ତି ଆମ ସମସ୍ତଙ୍କୁ ଭୟଭୀତ କରିଛି। ଆମେ ଯଦି କୌଣସି ଭୁଲ କରିଥାଉ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ହେ ମହେଶ୍ୱର, ଆପଣ ଯେତେବେଳେ ବିଚାରର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେତେବେଳେ ଆପଣଙ୍କ ପୂଜାରେ କେତକୀ ପୁଷ୍ପ ବ୍ୟବହାର କରିଥିବାରୁ ଯିଏ ଦୋଷୀ ତାକୁ ଶାସ୍ତି ପ୍ରଦାନ କରନ୍ତୁ। କାରଣ ଆପଣଙ୍କ ପୂଜାରେ କେତକୀ ପୁଷ୍ପ ବ୍ୟବହାର କରିବାର ଅର୍ଥ ଆପଣଙ୍କ ଅବଜ୍ଞା କରିବା।
ସତରେ ଦେବାଧିଦେବ, ଶ୍ରୀଲକ୍ଷ୍ମୀ ଯଦି ଅପରାଧ କରିଥାନ୍ତି ତେବେ ସିଏ ବି ଶାସ୍ତି ପାଆନ୍ତୁ।
ପିତା, ମୁଁ ତ କହିଛି ଯେକୌଣସି ଶାସ୍ତି ମୁଁ ମୁଣ୍ଡ ପାତି ସହିବି ବୋଲି।
ଅଲକ୍ଷ୍ମୀ, ତୁମେ କଣ ଭାବିଛ? ମୋ ଦୃଷ୍ଟି କଣ ଏତେ ଦୁର୍ବଳ?
ତାହେଲେ କଣ ଏଇ କାର୍ଯ୍ୟ ଦେବୀ ଅଲକ୍ଷ୍ମୀଙ୍କର?
ତୁମେ କେତକୀକୁ ମାୟା ଦ୍ୱାରା ଆକନ୍ଦ ଫୁଲ କରିଦେଇଛ। ଆଉ ସେଇ ଆକନ୍ଦ ରୂପୀ କେତକୀ ପୁଷ୍ପକୁ ଛଳନା କରି ତୁମେ ଶ୍ରୀଲକ୍ଷ୍ମୀର ଆକନ୍ଦ ମାଳ ସହିତ ବଦଳାଇ ଦେଇଛ। ସତଟା କଣ ମୁଁ ଜାଣିପାରିବିନି ବୋଲି ଭାବିଲ, ସେଇଆ ନା? ମୂର୍ଖ!
ହେ ଦେବାଧିଦେବ, କ୍ଷମା ମାଗୁଛି ଆପଣଙ୍କ ନିକଟରେ। ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନଥିଲା।
ତାହେଲେ କଣ ଉଦ୍ଦେଶ୍ୟ ଥିଲା ତୁମର? ଶ୍ରୀଲକ୍ଷ୍ମୀଙ୍କୁ ଅଭିଶପ୍ତ କରିବା?
ଶ୍ରୀଲକ୍ଷ୍ମୀ, ମତେ ରକ୍ଷା କର। ଏଇ ଶେଷ ଥର ପାଇଁ ମୁଁ କଥା ଦଉଛି, ୟା ପରେ ବିଦ୍ୱେଷ ହିଂସା ଆଉ ରଖିବିନି କେବେ ହୃଦୟରେ। ମତେ ରକ୍ଷା କର ଶ୍ରୀ, ରକ୍ଷା କର ମତେ।
ଶ୍ରୀ, ଏଠି ବିଚାରକର୍ତ୍ତା ସ୍ୱୟଂ ଦେବାଧିଦେବ। ଏଠି ତୁମେ ମୁଁ କିଛି ନୁହେଁ, ଏକଥା ମନେ ରଖିଥାଅ।
ଅଲକ୍ଷ୍ମୀ, ସ୍ୱର୍ଗଲୋକରେ ରହିବାର ଅଧିକାର ତୁମେ ହରେଇ ସାରିଛ। ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ମର୍ତ୍ତ୍ୟଲୋକକୁ ନିର୍ବାସିତ କଲି। ଯାଅ, ଚାଲିଯାଅ ଏ ସ୍ୱର୍ଗଲୋକରୁ।
ନା, ନା, ଇଏ ହେଇପାରେ ନା, କେବେ ବି ନୁହେଁ। ଓ, ଏଇଥର ବୁଝିପାରିଛି ମହାଦେବ, ଶ୍ରୀଲକ୍ଷ୍ମୀଙ୍କୁ ସ୍ୱର୍ଗଲୋକର ସବୁ ଅଧିକାର ଦେବା ପାଇଁ ହିଁ ମୋର ନିର୍ବାସନ, ସେଇଆ ନା? କିନ୍ତୁ ମୁଁ ବି ଶପଥ କରୁଛି ମହାଦେବ, ମୁଁ କଦାପି ବି ଶ୍ରୀଲକ୍ଷ୍ମୀଙ୍କୁ ଆଧିପତ୍ୟ ବିସ୍ତାର କରିବାକୁ ଦେବିନି, କଦାପି ବି ନୁହେଁ।
ଦେବୀ, ଭୟ କରନ୍ତୁନି ଦେବୀ, ମୁଁ ବି ଆପଣଙ୍କ ସାଙ୍ଗରେ ଆସିଛି ମର୍ତ୍ତ୍ୟ ଲୋକକୁ ନିଜ ଇଚ୍ଛାରେ। ଆପଣ ଯୁଆଡେ ଯିବେ ମୁଁ ସିଆଡେ ଯିବି, ଆପଣ ଯୋଉଠି ରହିବେ ଆପଣଙ୍କ ସାଙ୍ଗରେ ମୁଁ ରହିବି ସେଇଠି ଦେବୀ।
ଆଖପାଖରେ ତ ଜନପ୍ରାଣୀ ନାହାନ୍ତି ଦେଖୁଛି। ଇଏ କୋଉଠି ପହଞ୍ଚିଲେ ଜରତି? ଇଏ କୋଉ ସ୍ଥାନ?
ହେ ତ୍ରିଦେବ, ଯଦି ଅନୁମତି ଦିଅନ୍ତି ତାହେଲେ ଗୋଟିଏ ପ୍ରଶ୍ନ ପଚାରିବି।
ଅବଶ୍ୟ ପଚାରିପାର ଶ୍ରୀଲକ୍ଷ୍ମୀ, କୁହ କଣ ଜାଣିବାକୁ ଚାହୁଁଛ?
ମୋର କାହିଁକି କେଜାଣି ବାରମ୍ବାର ମନେ ହେଉଛି ଅଲକ୍ଷ୍ମୀଙ୍କ ନିର୍ବାସନ ପୂର୍ବ ପରିକଳ୍ପିତ ଥିଲା। ଆପଣମାନେ ପୂର୍ବରୁ ହିଁ ସବୁକିଛି ଠିକ୍ କରି ରଖିଥିଲେ।
ସତ୍ୟଦେବୀ, ଦେବତାମାନଙ୍କ ମଧ୍ୟରେ ଯେତେବେଳେ ଭୋଗବିଳାସ, ହିଂସା, ଦ୍ୱେଷ ବଢ଼ି ଯାଇଥିଲା, କ୍ଷମତାଲୋଭୀ ହେଇପଡ଼ୁଥିଲେ ସେମାନେ, ସେତେବେଳେ ଶ୍ରୀ ସୃଷ୍ଟି କରିବା ପାଇଁ ପ୍ରଜାପତି ବ୍ରହ୍ମା ତୁମକୁ ସୃଷ୍ଟି କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।